ଏସ୍ଟିଏଫ୍ ଭୁବନେଶ୍ୱରର ଏକ ଟିମ୍ ଗତ 20 ତାରିଖ ରବିବାର ସନ୍ଧ୍ୟାରେ ବାଲେଶ୍ୱର ରେଲୱେ ଷ୍ଟେସନ ନିକଟରୁ ଚଢ଼ାଉ କରି 1 କେଜି 100 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ 4 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗିରଫ ଅଭିଯୁକ୍ତ 4 ଜଣଙ୍କ ଘର ଟାଉନ ଥାନା ଅନ୍ତର୍ଗତ ବାଲୁବଜାର ଓ ପାତ୍ରପଡ଼ା ଅଞ୍ଚଳରେ ହୋଇଥିବା ଜଣାଯାଇଛି। ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ବାଲୁବଜାର ଅଞ୍ଚଳର ଶେଖ ଫାୟାଜ, ଶେଖ ସାମସେଦ, ଶେଖ ମୁରାଦ ଏବଂ ପାତ୍ରପଡ଼ା ଅଞ୍ଚଳର ସନ୍ଦୀପ ନାୟକ, ଏହି 4 ଜଣ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଥାନା କେସ୍ ନମ୍ବର 16/23 US 21C/29F NDPS Act 1985 ମୂଳେ ଗିରଫ ପୂର୍ବକ କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍ ପୋଲିସ। ତେବେ ବାଲେଶ୍ୱର ସହର ସମେତ ଗ୍ରାମାଞ୍ଚଳରେ ଧଳା ଜହର ରୂପୀ ବ୍ରାଉନସୁଗାର କାରବାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୋଲିସ, ଅବକାରୀ ପୋଲିସ ଓ ଏସ୍ଟିଏଫ୍ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯାଇଥିଲେ ବି ଏହି ସ୍ଲୋ ପଏଜନ କାରବାରକୁ ବାଲେଶ୍ୱର ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାରୁନାହିଁ।
ବ୍ରାଉନସୁଗାର କାରବାରର